ଜେଲ୍ରୁ ବାଲିଘାଟ ଅପରେଟ୍ କରୁଛନ୍ତି ବାଲି ମାଫିଆ। ଜେଲ୍ ଭିତରେ ଥାଇ ମଧ୍ୟ ଚଳାଇଛନ୍ତି ବେଆଇନ କାରବାର। ବେଧଡ଼କ ଭାବରେ ଦିନ ଦୁଇ ପ୍ରହରେ ଉଠୁଛି ବାଲି, ଚାଲିଛି ଚୋରା ଚାଲାଣ। ରାଉରକେଲାରେ ଏଭଳି ଏକ ରାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ବିଶ୍ରା ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 11ଟି ଗାଡ଼ି ସିଜ୍ କରିବା ସହିତ 11 ଜଣଙ୍କୁ ଗିରଫ କରିଛି। ଘଟଣାର ମାଷ୍ଟର ମାଇଣ୍ଡ ଅମିତ ସାହୁ ପୂର୍ବରୁ କିଛି ମାମଲାରେ ଗିରଫ ହୋଇ ଜେଲ୍ରେ ରହିଛି। ତେବେ ଜେଲ୍ରେ ଥାଇ ମଧ୍ୟ ସେ କିଭଳି ଭାବରେ ଏସବୁ କାରବାର ଚଳାଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅମିତ ସାହୁ ଗତ ମାସ 11 ତାରିଖରୁ ଜେଲ୍ରେ ଥିବାବେଳେ ଜିଲ୍ଲା ପ୍ରଶାସନ କ'ଣ ପାଇଁ ତାଙ୍କର ବାଲି ଉଠାଇବା ଲାଇସେନ୍ସ ବାତିଲ କରିନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟପଟେ ଏନେଇ ରାଉରକେଲା ଏସ୍ପି କହିଛନ୍ତି, ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି। ତାଙ୍କ ନାଁରେ ଥିବା ସମସ୍ତ ବାଲିଘାଟ ବାତିଲ ପାଇଁ ପଦକ୍ଷେପ ନିଆଯିବ।
ପୁଲିସ ଷ୍ଟେସନ ଗୋଟେ ରେଡ୍ଟା କରିଛି। ସେଇଟା ଆମେ ଦେଖିଛୁ କି 7ଟା ଟ୍ରାକ୍ଟର और 3 ଟିପର, ଗୋଟେ ଜେସିବି ଜବ୍ତ କରାଯାଇଛି। ସେ ଜେସିବି ବଗେରା ଜବ୍ତ କରାଯାଇଛି, ତାଙ୍କ ପାଖରେ କାହା ପାଖରେ ବି ଟ୍ରାନଜିଟ୍ ପରମିଟ୍ ନଥିଲା। ତ ୱିଦାଉଟ୍ ଟ୍ରାନଜିଟ୍ ପରମିଟ୍ ହେଇକି ସେମାନେ ସେଠି ବାଲୁ ଚାଲାଣ କରୁଛି, ସେଥିପାଇଁ ତାକୁ ପୁଲିସ ଚଢ଼ାଉ କରୁଛି। और ତାର କ୍ରିମିନାଲ ଇନସିଡେଣ୍ଟ ଆମେ କଲେକ୍ଟର ସାହେବକୁ ଅଲରେଡ଼ି ପଠାଇକି ଲେଖିକି ଦେଇଦେଇଛୁ। ଆମେ ତାକୁ କହିବେ କି ଖୁବ୍ ଶୀଘ୍ର ତାଙ୍କ ଅନ୍ୟଟା ବାଲୁଘାଟ ଅଛି, ସେଇଟା କ୍ୟାନସେଲ୍ କରାଯିବ।
ଆମର ପୋଲିସ ତରଫରୁ ଚଢ଼ାଉ କରିକିରି ଗାଡ଼ି ଜବତ କରାହେଇଛି ଏବଂ ଯେଉଁମାନେ ଇଲିଗାଲି ବାଲି ଏକ୍ସଟ୍ରାକ୍ସନ୍ସ କରୁଥିଲେ, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନାଇଁ, ଏଇଟା ସେ ମାନେ ଆମର ଇଲିଗାଲ ଏକ୍ସଟ୍ରାକ୍ସନ୍ସକୁ ଧରାହେଇଛି। ମାନେ ମଝି ମଝିରେ ଏନଫୋର୍ସମେଣ୍ଟ କରାହେଉଛି ଆଉ ଏଇଟା ବଡ଼ ଧରଣର ଏନଫୋର୍ସମେଣ୍ଟ କରାହେଇଛି।